ସମସ୍ତଙ୍କୁ ନମସ୍କାର। ଶଙ୍ଖ ଭବନରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ 3 ଦିନ ତଳେ ବାହାରିଥିବା ଗୋଟେ ନ୍ୟୁଜ୍ ପେପର ରିପୋର୍ଟରୁ ମୋ କଥାକୁ ଆରମ୍ଭ କରିବି। ଇଏ ଇଣ୍ଡିଆନ୍ ଏକ୍ସପ୍ରେସରେ ବାହାରିଛି ଯେ ଜଣେ ଗୋଟେ ପ୍ରାଇଭେଟ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଏଥିରେ 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଦେଖନ୍ତୁ, ଏ ଫଟୋରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବସିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଘରୋଇ କମ୍ପାନୀ ମାନେ ଅଛନ୍ତି। ଏଇ ବୈଠକ ଖାରବେଳ ଭବନରେ ଜୁଲାଇ 30 ତାରିଖ ଦିନ ହେଇଛି ଏବଂ ଏଥିରେ ସେଇ ଘରୋଇ କମ୍ପାନୀ 2800ରୁ 3000 ମେଗାୱାଟର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ପ୍ରସ୍ତାବ ଦେଇଛନ୍ତି। ଏ କଥାର ଗୁରୁତ୍ୱ ଏଇଠି ଯେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କହିଲେ ଆମେ କ'ଣ ବୁଝୁଛୁ ଏବଂ କାହିଁକି ଏ କଥାକୁ ଆଜି ବିଜୁ ଜନତା ଦଳ ପ୍ରସଙ୍ଗ କରିଛି। ନ୍ୟୁକ୍ଲିୟର ବା ଆଟୋମିକ୍ ଏନର୍ଜି କଥା ଉଠିଲେ ଆମ ମନକୁ ଆସେ 1945 ମସିହାର ହିରୋସୀମା ନାଗାସାକି ଉପରେ ପଡ଼ିଥିବା ନ୍ୟୁକ୍ଲିୟର ବମ୍ ବା 1986ରେ ହେଇଥିବା ଚେର୍ନୋବିଲର ରିଆକ୍ଟର ଫାଟିକିରି ଯେଉଁ ଲକ୍ଷାଧିକ ଲୋକ ମଲେ, ଦୁର୍ଘଟଣା, ନ୍ୟୁକ୍ଲିୟର ଦୁର୍ଘଟଣା, ଏବଂ ଫୁକୁସିମାରେ ବି 2011ରେ ସେମିତି ନ୍ୟୁକ୍ଲିୟର ରିଆକ୍ଟର ଫାଟିକିରି ଯେଉଁ ବଡ଼ ଦୁର୍ଘଟଣା ହେଲା, ଏବେ ପର୍ଯ୍ୟନ୍ତ ବି ଜାପାନ ସରକାର ତାର ଭରପାଇ କରିପାରି ନାହାନ୍ତି। ଏବଂ ନ୍ୟୁକ୍ଲିୟର ଏନର୍ଜି ଗୋଟେ ଏମିତି ଏନର୍ଜି, ସେଥିରେ ବମ୍ ବି ସୃଷ୍ଟି ହେଇପାରିବ ଲୋକଙ୍କୁ ମାରିବା ପାଇଁକି ବା ଯୁଦ୍ଧରେ ଜିତିବା ପାଇଁକି। ଦ୍ୱିତୀୟରେ ସେଥିରୁ ପାୱାର ବି ଜେନେରେଟ୍ ହେଇପାରିବ, ଏଇଟା ସମସ୍ତେ ଜାଣନ୍ତି। ଏବଂ ସେଟା ଗୋଟେ ରିନ୍ୟୁଏବଲ୍ ସୋର୍ସ ଅଫ୍ ପାୱାର, ମାନେ ସେ ପାୱାର ଅସରନ୍ତି, ଯେମିତି ସୋଲାର ପାୱାର ଭଳିଆ, ୱିଣ୍ଡ ଏନର୍ଜି ଭଳିଆ। ସେଇଥିପାଇଁ କି ନ୍ୟୁକ୍ଲିୟର ଏନର୍ଜିର କଥା ଉଠେ ଯେ ଏଇଟା ରିନ୍ୟୁଏବଲ୍, ଏଇଟା ସରିବନି ଏବଂ ଏଇ ଶକ୍ତି ଯେଉଁ ଦେଶରେ ଅଛି ସେ ଦେଶ ବହୁତ ଶକ୍ତିମାନ ହେବ। କିନ୍ତୁ ବିଶ୍ୱ ସାରା ଆପଣ ଯେଉଁଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ଗୋଟେ ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିଛେ ନ୍ୟୁକ୍ଲିୟର ଏନର୍ଜି କହିଲେ ଯଦି ଇଭେନ୍ ନ୍ୟୁକ୍ଲିୟର ୱେଷ୍ଟ ହ୍ୟାଣ୍ଡଲିଂ ବି ଆପଣ ପଢ଼ିଥିବେ, କିଛି ବର୍ଷ ତଳେ ଜଣେ ରାଗ୍ ପିକର, ଯିଏ ଅଳିଆ ଆବର୍ଜନା ଉଠାନ୍ତି, ଭୁଲ ବଶତଃ ଯେଉଁ ନ୍ୟୁକ୍ଲିୟର ରଡ୍ରେ ଆପଣଙ୍କର ରେଡ଼ିଏସନ୍ ଥେରାପି ହୁଏ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ଭୁଲ ବଶତଃ ତାକୁ ପ୍ରପର ଡିସ୍ପୋଜାଲ ହେଇନଥିଲା ବୋଲି ତାକୁ ଗୋଟେ ଆବର୍ଜନା ଜାଗାରୁ ଧରି ପକାଇଥିଲେ ସେ ନ୍ୟୁକ୍ଲିୟର ରଡ୍। ସେ ରାଗ୍ ପିକର ସମ୍ପୂର୍ଣ୍ଣ ଭାବରେ ସେଇ ସ୍ପଟରେ ପୁରା କଳା କାଠ ପଡ଼ିକି ମରିକି ତାଙ୍କ ଦେହ ପୁରା ହାଡ଼ ଆଦି ଶୁଖି ଯାଇଥିଲା ଇନଷ୍ଟାଣ୍ଟଲି। ଏଇଟା ହେଉଛି ନ୍ୟୁକ୍ଲିୟର ଏନର୍ଜିର ପାୱାର। କିନ୍ତୁ ବୋଧେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କୁ ଜଣା ନାହିଁ ଯେ ନ୍ୟୁକ୍ଲିୟର ଏନର୍ଜିର ଡେଷ୍ଟ୍ରକ୍ଟିଭ ଫୋର୍ସଟା କେତେ, ଯେ ସେମାନେ ୟା ଭିତରେ ଏବେ ପ୍ରାଇଭେଟ ଏଣ୍ଟିଟି, ଘରୋଇ କମ୍ପାନୀମାନଙ୍କୁ କର୍ପୋରେଟ ସେକ୍ଟରକୁ ପୁରେଇବା ପାଇଁକି ଚାହୁଁଛନ୍ତି ଏବଂ ପୁରେଇ ସାରିଲେଣି ମଧ୍ୟ। ଏଠି ମୁଁ ଆପଣଙ୍କୁ ଟିକେ ନ୍ୟୁକ୍ଲିୟର ପାଇଁକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଆଗ୍ରହୀ କାହିଁ କହୁଛି, କାରଣ ତାର ଯେଉଁ ରହିଛି ଗୋଟିଏ ତାର ଅଛି ପ୍ଲସ୍ ପଏଣ୍ଟ, ସେଟା ହେଉଛି ଜିରୋ କାର୍ବନ।
ତାର କୌଣସି କାର୍ବନ ଫୁଟପ୍ରିଣ୍ଟ ନାହିଁ ଏବଂ ସେଟା ରିନ୍ୟୁଏବଲ୍, ଯୋଉଟା ମୁଁ କହିଲି ଯେ କେବେ ବି ନ୍ୟୁକ୍ଲିୟର ପାୱାର ସରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ବି କୌଣସି ଅଘଟଣ ଘଟେ, ଯୋଉଟାକି ବହୁତ ଥର ବିଶ୍ୱରେ ବିଭିନ୍ନ ଜାଗାରେ ଘଟିଛି, ଯଦି ବି କେବେ ଘଟେ ତାହେଲେ ତାର ଭରପାଇ କେବେ କୋଉ ସରକାର କରିପାରି ନାହାନ୍ତି, କୋଉ ସରକାର କରିପାରିନାହାନ୍ତି। କାରଣ ଆପଣ ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶ କରିକି ପାୱାର ପ୍ଲାଣ୍ଟ କରିବେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ 10 ଲକ୍ଷ କୋଟି ଖର୍ଚ୍ଚ କଲେ, 100 ଲକ୍ଷ କୋଟି କଲେ ବି ସେଟା ଏନଫ୍ ହେବ ନାହିଁ। ଚେର୍ନୋବିଲରେ 1986 ମସିହାରେ ହେଇଥିବା ଆକ୍ସିଡେଣ୍ଟ ଆଜି ଯାଙ୍କେ ବି ପ୍ରାୟ ପାଖାପାଖି 50 ବର୍ଷ ହେଲାଣି, ଏବେ ଯାଙ୍କେ ବି ଚେର୍ନୋବିଲକୁ କେହି ଯାଇପାରୁନାହାନ୍ତି। ଏତେ ରେଡ଼ିଏସନର ପ୍ରଭାବ, ସେ ଦେଶକୁ କେହି ଏବେ ଯାଙ୍କେ ବି ଯାଇପାରୁନାହାନ୍ତି। ଫୁକୁସିମା କଥା ଆପଣମାନଙ୍କୁ କହୁଥିଲି। ଏବଂ ଯଦି ସରକାର ଦେବେ ତାଙ୍କ ତରଫରୁ ଉତ୍ତର ଯେ ଏଇଟା ଗୋଟେ ଲୋ କଷ୍ଟ ଅପସନ୍, ମୁଁ କହିଦିଏ ଯେ କୋଇଲା ବେସ୍ଡ ପାୱାର ପ୍ଲାଣ୍ଟ ଗଠନ କରିବାକୁ ଯେତିକି ଖର୍ଚ୍ଚ, ତାଠୁ ଅନେକ ଅଧିକା ଖର୍ଚ୍ଚ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ, ଏବଂ ୟାର ଜେଷ୍ଟେସନ ପିରିୟଡ଼ ବହୁତ ଲମ୍ବା। ଏଇଟା ପବ୍ଲିକ ସେଫ୍ଟି ହାଜାର୍ଡ ଏତେ ଅଧିକା ଯେ ଏବେ କେବେ ବି ଏଇଟା ଗୋଟେ ଲୋ କଷ୍ଟ ଅପସନ୍ ନୁହେଁ, ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏବେ ମୁଁ ଆସିବି ଯେ କାହିଁକି ଦେଶରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବସେଇବା ପାଇଁକି ଘରୋଇ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା ଏବଂ ସେ ଘରୋଇ କମ୍ପାନୀ ଓଡ଼ିଶାରେ ଆସିକି କାହିଁକି ପହଞ୍ଚିଲେ। ଭାରତ ସରକାରଙ୍କର ଆଗରୁ ଯୋଡ଼ିଏ ଆଇନ ଥିଲା, ଗୋଟେ ଆଟମିକ୍ ଏନର୍ଜି ଆକ୍ଟ 1962, ଗୋଟେ Civil Liability for Nuclear Damage Act 2010। ଏଇ ଦୁଇଟିକୁ ସଂଶୋଧନ କରି ଭାରତ ସରକାର ଡିସେମ୍ବର 2025ରେ, ଡିସେମ୍ବର 2025 ମାନେ ପ୍ରାୟ 8-7 ମାସ ତଳେ, ତରବରିଆ ଭାବରେ ରାତି ଅଧିଆ 3 ଦିନ ଭିତରେ ଗୋଟେ ନୂଆ ଆକ୍ଟ ପାସ୍ କଲେ, ଯୋଉ ଆକ୍ଟର ନାଁ ହେଉଛି ଶାନ୍ତି ଆକ୍ଟ 2025। ଇଏ ହେଉଛି Sustainable Harvesting and Advancement of Nuclear Energy for Transforming India 2025। ଏଇ ନୂଆ ଆକ୍ଟଟାକୁ ଭାରତ ସରକାର ରାତି ଅଧିଆ ଆଣିଲେ ଏବଂ 3 ଦିନ ଭିତରେ ଆଣିଲେ। ନ୍ୟୁକ୍ଲିୟର ଏନର୍ଜିରେ ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଆପଣ ପ୍ରାଇଭେଟ ପ୍ଲେୟାରକୁ ପୁରେଇବେ, ଏ କଥା ପୁରା ଦେଶରେ ଆଲୋଚନା ହେବା ଦରକାର, ଏଇଟା ସବୁ ରାଜ୍ୟରେ ଆଲୋଚନା ହେବା ଦରକାର, ସବୁ ନେତା, ସବୁ ସାଧାରଣ ନାଗରିକ ଏ ବିଷୟରେ ଜାଣିବା ଦରକାର। କିନ୍ତୁ ଭାରତ ସରକାର 3 ଦିନ ଭିତରେ ରାତି ଅଧିଆ ପାସ୍ କଲେ। 15 ତାରିଖ ଡିସେମ୍ବରରେ ଲୋକସଭାରେ ଆଣିଲେ, 17ରେ ବିନା ଡିସ୍କସନରେ ପାସ୍ କଲେ, ବିନା ଡିସ୍କସନରେ। ଅପୋଜିସନ ୱାକଆଉଟ୍ କଲା, ତା ସତ୍ତ୍ୱେ ବି ଭଏସ୍ ଭୋଟରେ ପାସ୍ କଲେ। ରାଜ୍ୟସଭାରେ 2000 ସେଇ 25ରେ ଗୋଟେ ଦିନ ପରେ 18 ତାରିଖ ଡିସେମ୍ବରରେ ବିନା ଡିସ୍କସନରେ ତାକୁ ପାସ୍ କରିଛନ୍ତି ଏବଂ 2 ଦିନ ପରେ ଡିସେମ୍ବର 20 ତାରିଖରେ ମହାମହିମ ରାଷ୍ଟ୍ରପତି ତାକୁ ସିଗ୍ନେଚର କରିଛନ୍ତି। କାହିଁକି ଭାରତ ସରକାର ଏତେ ତରବରିଆ? ଏଠି ଭାରତ ସରକାରଙ୍କର ମୁଁ ଆଣିଛି ତାଙ୍କର road map for achieving goal of 100 gigawatt of nuclear capacity by 2047। ଇଏ ନ୍ୟୁକ୍ଲିୟର କାପାସିଟି ନୁହେଁ, ଇଏ ନ୍ୟୁକ୍ଲିୟର ବମ୍। ଯେଉଁମାନେ ହିରୋସୀମା ନାଗାସାକିର, ମୋତେ ଲାଗୁଛି ସମସ୍ତେ ଦେଖିଥିବେ ଭୟାବହ ପରିଣତି, ଚେର୍ନୋବିଲର ଦେଖିଥିବେ। ଏବଂ ଭାରତ ସରକାର ଗୋଟେ ଏଭଳି ରୋଡ ମ୍ୟାପ୍ ଆଣିଛନ୍ତି ଯେ 100 ଗିଗାୱାଟ୍ର କେବଳ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ୍ କରିବେ 2047 ସୁଦ୍ଧା, ମାନେ ଆମର ଇଣ୍ଡିପେଣ୍ଡେନ୍ସର 100 ବର୍ଷ, ଇଣ୍ଡିପେଣ୍ଡେନ୍ସର ସ୍ୱାଧୀନତାର 100 ବର୍ଷ ତ ନୁହଁ, ଇଏ 100 ବର୍ଷ ଭିତରେ ଦେଶକୁ ଖତମ କରିବାର ରୋଡ ମ୍ୟାପ୍ ଇଏ। ଏବଂ ଆଜିକା ଦିନରେ ଏ ଭାରତରେ ମାତ୍ର 8.8 gigawatt nuclear energy production ହେଉଛି, 8.8। ତାକୁ ବଢ଼େଇକିରି ଆଉ 10-15 ବର୍ଷ ଭିତରେ, 20 ବର୍ଷ ଭିତରେ ତାକୁ ବଢ଼େଇକିରି 100 ଗିଗାୱାଟ୍ କରିବା ପାଇଁ ଚାହୁଁଛନ୍ତି ସରକାର। ଏବଂ ସେଇଥିପାଇଁ ଆଜି ଯେଉଁ 8.8 ଗିଗାୱାଟ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସେଇଟା ଦେଶର ସରକାରଙ୍କର ମାଲିକାନାରେ ଅଛି, ଗଭର୍ଣ୍ଣମେଣ୍ଟ 100% ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ଡ ଅଛି। କିନ୍ତୁ ତାକୁ ଏମାନେ 100 ଗିଗାୱାଟ୍ କରିବା ଚକ୍କରରେ ତାକୁ ପ୍ରାଇଭେଟ ପ୍ଲେୟର ମାନଙ୍କୁ ପୂରେଇଛନ୍ତି। ତା ଭିତରେ ବଡ଼ ବଡ଼ କର୍ପୋରେଟ ହାଉସ୍, ବଡ଼ ବଡ଼ କମ୍ପାନୀ, ଯାହା ନାଁ ଆପଣ ନେଇପାରିବେ, ଯେତେ ବଡ଼ କମ୍ପାନୀ। ଏଠି ଆମେ କେଉଁ ଜିନିଷକୁ ବିରୋଧ କରୁଛୁ? ଆମେ ବିରୋଧ କରୁଛୁ ଯେ ନ୍ୟୁକ୍ଲିୟର ଏନର୍ଜି ହେଉଛି ଦେଶର ସୁରକ୍ଷାର ବିଷୟ, ଏଇଟା ହେଉଛି ପବ୍ଲିକ ହାଜାର୍ଡର ବିଷୟ, କାରଣ ତାର ଯେଉଁ ଭୟାବହ ପରିଣତି ଅଛି ତାକୁ ଆମେ କେବେ ବି ଆଲାଉ କରିପାରିବା ନାହିଁ।
ଏ ସବୁ ସତ୍ତ୍ୱେ ଏଡ଼େ ବଡ଼ ନ୍ୟାସନାଲ ସିକ୍ୟୁରିଟି ବିଷୟ ଆମେ ଜାଣିଛେ ହେଉଛି କେବଳ ସରକାର ହିଁ ତାର କଣ୍ଟ୍ରୋଲରେ ରହିବେ। ଡିଫେନ୍ସ କେବେ କେଉଁ ପ୍ରାଇଭେଟ ପ୍ଲେୟାର ହାତରେ ଦିଆଯାଏନି। ଦେଶର।